ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ଆଉ ବ୍ରେଡ଼ରେ ଗୋଟେ ନୂଆ କ୍ରିସ୍ପି ଆଇଟମ୍ ନେଇକି ଆସିଛି। ଚାଲନ୍ତୁ ଦେଖିବା ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଠି 15 ପିସ୍ ବ୍ରେଡ଼୍ ନେଇଛି। ବ୍ରେଡ଼ର ସାଇଡ଼୍ ଗୁଡ଼ିକୁ ଏମିତି କାଟି ଦେଇଛି। ଗୋଟେ ବାଉଲ୍ ସିଝା ମଟର, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, ଗୋଟେ ବାଉଲ୍ ସୁଜି, କିଛି ଧନିଆ ପତ୍ର, ଗାଜରକୁ ଗ୍ରେଟରରେ ଏମିତି ଗ୍ରେଟ୍ କରିଦେଇଛି, 5ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ହାଫ୍ ଚାମଚ ଜିରା ଲଙ୍କା ଭଜା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଭଲ ଭାବରେ ମିକ୍ସ ହେଇଗଲା। ପ୍ରଥମେ ବ୍ରେଡ଼ଟିକୁ ଆଣିବେ, ପାଣିରେ ବୁଡ଼େଇ ଦେବେ, ତାପରେ ଏମିତି ପୁରା ଚାପିଦେବେ, ପାଣି ସବୁ ବାହାରି ଆସିବ। ଆଳୁ ଦେଇକି ତାକୁ ଏମିତି ଗୋଲ ସେପ୍ର କରିଦେବେ। ତାପରେ ସୁଜିରେ ତାକୁ ଏମିତି ଗୋଡ଼େଇ ଦେବେ। ଏମିତି କରିକି ସବୁଗୁଡ଼ିକୁ ତିଆରି କରିଦେବେ। ମୋର ସବୁଗୁଡ଼ିକ ରେଡ଼ି ହେଇଗଲା। ଏବେ ତାକୁ ଫ୍ରାଏ କରିବା। ତେଲ ଗରମ ହେଲାଣି, ଏବେ ସେଥିରେ ଦେଇଦେବା। ହେଇଗଲାଣି, ଏବେ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର ସୁଜି ବ୍ରେଡ଼ ଚପ୍। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।